ପିଲାମାନେ, ଭିଡ଼ିଓ ଆରମ୍ଭ କରିଦିଅ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ମୋବାଇଲ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ welcome.
ଆଉ ଗୋଟେ ବଢିଆ ଜିନିଷ ଦେଖେଇ ଦଉନ।
କୋଉଟା?
କଣ୍ଢେଇ ଗିଫ୍ଟ ରେଡି ଲାଗି ସାରିଛି।
କଣ୍ଢେଇ।
ଲାଇଟ୍ ବନ୍ଦ କରିଦେଲେ ଜଣା ପଡିବ।
ତ ବର୍ତ୍ତମାନ ଆଜିର ଭିଡ଼ିଓଟି ହେଉଛି ଘର ହେଇଯିବ ଖାଲି। କମେଣ୍ଟ ଯେମିତି ଥମ୍ବନେଲ୍ ଆପଣ ଯେମିତି ଦେଖିଲେ, ଘର ହେଇଗଲା ଖାଲି। ଆଜି ଘର ଖାଲି ହେଇଯିବ। ଆଙ୍କୁ ଆଜି ନେଇକି ପଳେଇବି, ଛାଡ଼ିଦେବି। ମୁଁ ଆଙ୍କୁ ଛାଡ଼ିକି ଆସିବା ଭିତରେ କାଲି, ମୁଁ ଆଙ୍କୁ ଛାଡ଼ିକି ଆସିବା ଭିତରେ କାଲି ମେ ବି ଆଇମା ପଳେଇବେ, ଇଏ ପଳେଇବ, ଇଏ ବି
ପଳେଇବ।
ପଳେଇବ। ଗେଡ଼ି ଦେଇ ଆଜି ଗେଡ଼ି ଦେଇକି ମୁଁ ନେଇକି ଯିବି, ବାଟରେ ଛାଡ଼ି ଦେଇକି ପଳେଇବି। ମାମୁଁ ଘର ପାଖରେ ଅଛନ୍ତି।
ବୋଉ।
ତାଙ୍କୁ ଉଠେଇବା।
ଆମେ ମାନେ ତମେ।
ଯିବା ଆଉ। ବର୍ତ୍ତମାନ ଭୋକ ଲାଗିଲାଣି, ଚାଲ ଖିଆପିଆ କରିଦେଇକି ବାହାରି
ଯିବା।
ତା ପୂର୍ବରୁ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ କଣ୍ଢେଇ ଗିଫ୍ଟଟା କେମିତି ଲାଗୁଛି କହିବେ।
ଲାଇଟ୍ ବନ୍ଦ କଲେ ଜଣା ପଡିବ ନା।
ଓକେ, ଲାଇଟଟା ବନ୍ଦ କରିଦବା।
ସବୁ ଲାଇଟ୍ ବନ୍ଦ କର, ରିଙ୍ଗ ଲାଇଟ୍ ବନ୍ଦ କର, ରିଙ୍ଗ ଲାଇଟ୍।
ବାহ!
ଭଲ ଅଛି।
ବାহ, ଜଳିଲା। ଅନ୍ଧାରେ ହିଁ ଦେଖାଯାଉନି ଟୋଟାଲି।
ପୁରା ଲାଇଟ୍।
ପୁରା ଲାଇଟ୍।
ହାଲକା ଫୁଲକା।
ଏ ଲାଇଟଟା ମାନେ କଣ କହିଲ, ଏଟା ସୌକାନିଆ ଲାଇଟଟା ଟିକେ ଭଲ ଲାଗୁଛି ନା?
ସୌକାନିଆ, ଖାଲି ଟିକେ ଯଦି ଶୋଇବା ପୂର୍ବରୁ ଟିକେ ବୁକ୍ ଫୁକ୍ ପଢିବୁ।
ଭଲ ଭଲ।
ଏମିତି, ହଁ। ମୋବାଇଲ ଟିପିବୁ ବି ଦେଇକି।
ଏଇଟା ଦେଇକି ଟିପି ହବ।
ସେ ଲାଇଟ୍ ଗୁଡାକ ଅଧିକ ହେଇଯାଉଛି ନା।
ହଉ, ମୁଁ ଯାଇ ଖାଇଦେଇ ବାହାରୁଛି, ଯିବା।
ଆଉ ମୁଁ ଖାଇବିନି।
ଆସ ଆସ, ଖାଇଦବା। ଆସ, ଖାଇଦବା, ଆସ। କଣ ଚାଲିଛି ସବୁ? ଆରେ, ଏଠି କଣ ଚାଲିଛି? ଗେଡି ଦେଇ ଯିବ ବୋଲି ସବୁ ନବା ପାଇଁ ପ୍ୟାକ୍ କରୁଛି କି?
ଯାଇଥିଲି।
ବୋଉ ପାଇଁ।
ଯାଇଥିଲି, ମିଠା ଟିକେ କିଣିକି ଆଣିଲି। ମିଠା ଗୋଟେ ପ୍ୟାକେଟ ତା ମିଠା, ମିଠା ଏଇବା ପକେଟଟା ଆଉ।
ମିଠା ନା ପିତା କିଣିଛୁ ବା? ହଁ, ଆଉ ଜଣେ, ଆଉ ଗୋଟେ କଥା, ଆଉ ଜଣେ ଇଏ ବି ପଳେଇବ କାଲି ସକାଳୁ, ହଁ, ତାର ହଷ୍ଟେଲ।
କଣ୍ଢେଇ ଦେଇ।
ତାପରେ ତାଙ୍କ ହଷ୍ଟେଲରୁ ପୁଣି କେତେବେଳେ ତାଙ୍କ ଘରକୁ। ଆଉ ବାବା ମାମୁଁ ଘର। ଆରେ, ସମସ୍ତେ କମେଣ୍ଟ କରୁଛନ୍ତି ଆଉ ଜିଦକୁ କାଁ ପାଇଁ ଛାଡ଼ିଦେଲ ତାଙ୍କ ଘରକୁ, କଣ କହିବୁ ଏ ବିଷୟରେ ଟିକେ ପଦେ କହିଦେନି ଘରକୁ।
ଆରେ ଭାଇ, ଆମ ଘରକୁ ମୁଁ ଯିବିନି?
ଆରେ ଭାଇ, ମାମୁରେ।
ନା ନା, ସେ ଯୋଉ ଭାଇମାନେ କହୁଛନ୍ତି ତାଙ୍କୁ ନା କଣ ତ ସିଏ ଆକ୍ଚୁଆଲି ତମେ କାହିଁ ତମ ଘରୁ ଯାଉଛ, ମାମୁଁ ଘରେ କାହିଁ ରହୁନା?
ମାମୁଁ ଘରେ ଭଞ୍ଜା ମଞ୍ଜି ରଖି ନାଟକ କର।
ପିକୁ କାଇଁ?
ଶୁଣ, ସିଏ ବର୍ତ୍ତମାନ ଖୋଲା କଥା, ସିଏ ବର୍ତ୍ତମାନ ତା ବାପା ବାହାରେ ରହିକି ଚାକିରି ଫାକିରି କରୁଛନ୍ତି, ଭଲ ମନ୍ଦ ହେଲା ସିଏ।
ଯିବାକୁ ବେଶୀ ଟାଇମ୍ ହଉନି, ସେଥିପାଇଁ ମାମୁଁ ଘରେ ରୁହେ।
ବାସ୍, ଆଉ ବାପା ବହୁତ କମ ସମୟ ରୁହନ୍ତି ଗାଁରେ, ତ ଚାକିରିରେ ରୁହନ୍ତି, ତ ସେଥିଲାଗି ସେ ଗାଁକୁ ଯାଏନି ଆଉ ପ୍ରାୟ ଦେଖେଇ ପାରେନି। ଆଉ ଯେହେତୁ ଆପଣମାନେ ଆମର ବଡ଼ ଭିଣୀଙ୍କୁ ଦେଖିଲେ, ତାପରେ ଏଇଭଳିଆ ଅବସ୍ଥା। ସିଏ ବର୍ତ୍ତମାନ ଯିବା ଆସିବା କରୁଛି କଲେଜକୁ, ତାପରେ ପରେ ତା ବାପା ଯେତେବେଳେ ଘରକୁ ଆସୁଛନ୍ତି ସେ ଘରକୁ ପଳଉଛି ନା କ'ଣ, ଆଉ ପୋପ ବୁଲୁଛି। ଆଉ ଗୋଟେ କୋଶ୍ଚିନ୍ର ଆନ୍ସର ଆପଣମାନେ ଖୋଜୁଛନ୍ତି, ମୁଁ ସେ କୋଶ୍ଚିନ୍ ନେବାକୁ ଚାହୁଁନି ନାଁଟା, କିନ୍ତୁ ମୁଁ ତାର ଆନ୍ସର ଦେଇଦେଉଛି। ପ୍ରତ୍ୟେକ ପରିବାରରେ କିଛି ନା କିଛି ଏମିତି କୋଶ୍ଚିନ୍ ଥାଏ ଯାହାର ଆନ୍ସର ଦେଇ ହୁଏ ନାହିଁ। ଆଉ ଥରେ କହୁଛି, ପ୍ରତ୍ୟେକ ପରିବାରରେ କିଛି ଏମିତି କୋଶ୍ଚିନ୍ ଥାଏ ଯୋଉ କୋଶ୍ଚିନ୍ ଆନ୍ସର ଦେଇ ହୁଏ ସବୁ କୋଶ୍ଚିନ୍ ଆନ୍ସର ଦେଇ ହୁଏ, କିଛି କିଛି କୋଶ୍ଚିନ୍ ଆନ୍ସର ଦେଇ ହୁଏନି, କାହିଁକିନା ସବୁ ପ୍ରତ୍ୟେକଟି ପରିବାରରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ।
ନାହିଁ।
ତେଣୁକରି ସେ କୋଶ୍ଚିନ୍ ଆନ୍ସର ମୁଁ ଦେବାକୁ ଚାହୁଁନି। ଆଉ ବେଶୀ ପର୍ସନାଲକୁ ଆପଣମାନେ ଯାଆନ୍ତୁନି। ଆମେ ଅଲରେଡ଼ି ଆମ ଲାଇଫ୍ ଯେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ, ଆମେ ଓନ୍ଲି ଖୁସି ସେୟାର କରୁଛୁ। ଆପଣମାନେ ଖୁସି ହୁଅନ୍ତୁ। ଆମର ଯାହା ପ୍ରୋବ୍ଲେମ୍, ଦୁଃଖ, ଭଲ ମନ୍ଦ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ, ଆପଣମାନେ ସେଇଟା ବି ଦେଖୁଛନ୍ତି। କିନ୍ତୁ ଏମିତି କିଛି ଥାଏ, ପ୍ରତ୍ୟେକଟି ମଣିଷ ଲାଇଫରେ ଏମିତି କିଛି କିଛି ଥାଏ ଯେଉଁଟା ସେ ଆପଣଙ୍କୁ ସେ ଜିନିଷଟା ଖୋଲି ପାରିବ ନାହିଁ। ତ ସେ ଯେହେତୁ ଏଇଭଳିଆ ଜିନିଷ ଅଛି ଆମ ଲାଇଫରେ, ଆମେ ସେ ଜିନିଷ କହିପାରୁନାହୁଁ। ତେଣୁ କୋଶ୍ଚିନ୍ କହିବା ଦରକାର ନାହିଁ, ଆନ୍ସର ଆପଣମାନେ ଜାଣିଯାଇଥିବେ।
ଗୋଟେ କହିବେ।
ମୁଁ କହିବି କ'ଣ, 100ରୁ 100 ଘରେ କୋଶ୍ଚିନ୍ କରିବେ କ'ଣ, ପ୍ରତ୍ୟେକ ଘରେ କିଛି କିଛି ପ୍ରୋବ୍ଲେମ୍ ଅଛି ପରିବାର।
ଅଛି, ଠିକ।
ଏଟା ଯେଉଁମାନେ କହୁଛନ୍ତି ସେମାନଙ୍କ ଘରେ ଅଛି, ଯେଉଁମାନେ ନ କହୁଛନ୍ତି ସେମାନଙ୍କ ଘରେ ଅଛି, ଆମ ଘରେ ଅଛି, ଆପଣମାନଙ୍କ ଘରେ ଅଛି, ପ୍ରତ୍ୟେକ ଘରେ ଅଛି।
ଖାଲି ଏଇଠି ଭିଡ଼ିଓ ହଉଛି ବୋଲି କୋଶ୍ଚିନ୍ଟା କଣ ନା ଆମକୁ କାହିଁ ଜଣଉନ।
ଆମକୁ କାହିଁ ଜଣଉନା? ଜଣେଇଲେ ବି ତମର ଲାଭ କିଛି ହବନି କି ଆମର କିଛି ଫାଇଦା ହବନି କି କ୍ଷତି କିଛି ହବନି।
ହବ ନାହିଁ, ତେଣୁକରି ଆମେ ଜଣଉନା।
ଆଉ ତେଣୁକରି ଆମେ ଜଣଉନୁ।
କିନ୍ତୁ ସ୍ୱାଭାବିକ କଥା, ଆପଣମାନେ ଜାଣି ରଖିବା ଦରକାର, ସମସ୍ତଙ୍କ ପରିବାରରେ ଭଲ ମନ୍ଦ କିଛି ଅଛି। ତମେ ଏଇ ବେକାରିଆ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆପଣମାନେ ହସନ୍ତୁ, ଖୁସି ହୁଅନ୍ତୁ ଆମ ସାଙ୍ଗରେ। ଆମେ ଏମିତି କଥା କହିଦେବୁ, ଗୋଟେ ପ୍ରୋବ୍ଲେମେଟିକ ଜିନିଷରେ ପଶିବାଟା ଠିକ ନୁହଁ।
ଆମେ ଖୁସିରେ ଅଛୁ,
ଆପଣମାନେ ବି ଖୁସିରେ ରୁହନ୍ତୁ, ଇଏ ହଉଛି କଥା। ତେଣୁକରି ଛୋଟ ମୋଟ ଜିନିଷ ସମସ୍ତଙ୍କ ଲାଇଫରେ ଅଛି। ସେଇଟା ଯୋଉଦିନ ତାର ସେ ଜିନିଷ ସଲ୍ଭ ହେଇଯିବ, ସେଇଦିନ ସେ ଜିନିଷ ବି ଆଗକୁ ଆସିବ। କିନ୍ତୁ ସଲ୍ଭ ହବା ଦରକାର ନା ନାଇଁ? ପୁଣି କଣ ବାବା, ସଲ୍ଭ ହେଲେ ସିନା ହବ।
ଯେମିତି କି 2 ଦିନ ତଳେ ନଥିଲା।
ଯେମିତି କି, ହଁ, ଯେମିତି କି ଯେମିତି କି ଛୁଆ ବେଳୁ ବାବା, କେତେ ବର୍ଷ ବୟସରୁ?
ଏବେ ଥିଲା, ଏବେ ନାହିଁ।
କିଏ?
ଜନ୍ମରୁ।
ଜନ୍ମ ଯେତେବେଳେ ତା କ୍ଷୀର ଛାଡ଼ିଲା ଦିନଠୁ।
ଜନ୍ମ ହେଲା ଦିନରୁ।
କ୍ଷୀର ଛାଡ଼ିବା ପରଠୁ ଯେମିତି ମାମୁଁ ଘରେ, ବର୍ତ୍ତମାନ ଯେମିତି ସମୟ ଏମିତି ଆସିକି ପହଞ୍ଚିଲା, ତାପରେ କିଛି ପରିସ୍ଥିତି ଆସିଲା, ତାପରେ ଏବେ ବାବା ଆମର
ଥଣ୍ଡା ହେଇଯାଇଛନ୍ତି।
କିନ୍ତୁ ଘରକୁ ଯିବା ଆସିବା ବାପାଙ୍କ ସାଙ୍ଗରେ ସବୁ ବଢ଼ିଆ ସେ ଚାଲିଛି। ତ ବର୍ତ୍ତମାନ ତାଙ୍କର ତା ଘରକୁ ଯାଉଛି। ସେମିତି ସମସ୍ତଙ୍କ ଲାଇଫରେ କିଛି ନା କିଛି ଅଛି। ତ ସମୟ ଆସିଲେ ସେଇଟା ଆପଣ ଜାଣିବେ। କିନ୍ତୁ ତା ବେଟର ହବ ଏମିତି କୋଶ୍ଚିନ୍ କରନ୍ତୁ ନାହିଁ। ଏଇ କୋଶ୍ଚିନ୍ଟା ଆଜିଠୁ ବନ୍ଦ କରିଦିଅନ୍ତୁ, ମୋର ରିକ୍ୱେଷ୍ଟ। ଆପଣ କୋଶ୍ଚିନ୍ କଲେ ବି ତାର ଆନ୍ସର ପାଇବେ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ବହୁତ କୋଶ୍ଚିନ୍ କଲେଣି, ମୁଁ ଆର ଆନ୍ସର ଦଉନି ବି ଦେବିନି। ଆଉ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଆଜିକାଲିର ଦୁନିଆରେ जो दिखता है वो बिकता है, ଠିକ ନା ନାହିଁ? ଯୋଉଟା ଦେଖା ହୁଏ ସେଇଟା ବିକ୍ରି ହୁଏ, ରାଇଟ୍?
ରାଇଟ୍।
ସେଥିଲାଗି ଦୋକାନଟାକୁ କ'ଣ କରନ୍ତି ସମସ୍ତେ? ଚିକିଣିଆ କରିକି ରଖନ୍ତି, ତାକି ଆମ ଦୋକାନ ଯେତେ ସୁନ୍ଦର ରହିବ, ଆମର ଖାଇବା ଯେତେ ଖରାପ ହଉ ବରଂ ଆମ ଦୋକାନ ଗ୍ରାହକ ଆମ ଦୋକାନକୁ ଅଧିକ ଆସିବେ। ଠିକ ନା ନାହିଁ ଗେଟ୍ ଦେଇ?
ପୁରା 100%।
जो दिखता है वो बिकता है। ଯେତିକି ଦେଖା ହଉଛି ଆମେ ସେତିକି ଭାବୁଛନ୍ତି। ସେମିତି ଆପଣଙ୍କୁ ଯେତିକି ଦେଖା ହଉଛି ଆପଣ ସେତିକି ଚିନ୍ତା କରୁଛନ୍ତି। ବୁଝିପାରୁଥିବେ, ମୁଁ ଆଉ ବେଶୀ କିଛି କହିବି
ନାହିଁ।
କଣ ବାବା? ବାବା, ମୋ ବାବା କହିବ। ବାବା କୁହ।
ଆଉ ବେଶୀ କିଛି କହିବି।
ନା, ଯଦି ବାବା କହ, ଏଇ ଯୋଉ ହସଟା ଦେଖାଯାଉଛି, ଏଇଟା ସତରେ ନା ମିଛରେ? ବାସ୍। ଆଉ ଏଇ ଯୋଉ ହସି କଥା ପଦଟା କୁହାହଉଛି, ଏଇଟା ସତରେ ନା ମିଛରେ?
ସତରେ।
ନା ମାମୁଁ ବାଧ୍ୟ କରି କଥା କହୁଛନ୍ତି? କିନ୍ତୁ ସମସ୍ତଙ୍କ ଲାଇଫରେ ଥିବ, କଷ୍ଟ ଥିବ ଭିତରେ, କିନ୍ତୁ ଉପରେ ହସୁଥିବେ।
ହଁ, ହଉଛି।
ହଁ, କିନ୍ତୁ ଲାଇଫରେ ସମସ୍ତଙ୍କର ଏମିତି ବି କିଛି ଥିବ, କିଛି ନଥିବ, କିନ୍ତୁ ଉପରେ
ମନ ଦୁଃଖ ଥିବ।
ତେଣୁକରି ବହୁତ କିଛି ଜିନିଷ ଅଛି, ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇ ହବ ନାହିଁ। ଆପଣମାନେ ଆଦେହରୁ ପାଇଯିବେ। ଆମେ ଭାଇ ହସି ଖୁସି ଆମ କାମ ହେଲା ଭାଇ, ଆମ ଲାଇଫକୁ ଆମେ ବିତେଇବୁ। ଆମେ ଯେତିକି ମାକ୍ସିମମ୍ ଟ୍ରାଏ କରିବୁ, ଆମ ସାଙ୍ଗରେ ଥିବା ସମସ୍ତଙ୍କୁ ଆମେ ଖୁସିରେ ରଖିବାକୁ ଚେଷ୍ଟା କରିବୁ, ଆମେ ଖୁସିରେ ରହିବାକୁ ଚେଷ୍ଟା କରିବୁ, ଆମ ଚାରିପଟେ ଥିବା ମାହୋଲକୁ ଆମେ ଖୁସିରେ ରଖିବାକୁ ଟ୍ରାଏ କରିବୁ। ତା ଭିତରୁ ଗୋଟେ ଆଉ ଥରେ ମୁଁ ଆଜି ବି କହୁଛି, ଗୋଟେ ସିଙ୍ଗିଲ ଲୋକ କି ଗୋଟେ ସିଙ୍ଗିଲ ପରିବାର, ଦେଖ ପରିବାର ସମସ୍ତେ ଏଇ ଟପିକରେ ମୁଁ କଥା ହଉଛି ବୋଲି ପୁରା ପରିବାର ଏଇଠି ଏକାଠି ହେଇକି ଅଛନ୍ତି। ଗୋଟେ ସିଙ୍ଗିଲ ପରିବାର ତାର ସବୁ ଯାକ ବନ୍ଧୁବାନ୍ଧବକୁ ସେ ଖୁସି କରିପାରିବ ନାହିଁ, ତାର ସବୁ ଯାକ ଭାଇ ପଡ଼ିଶାକୁ ଖୁସି କରିବ ନାହିଁ, ଖୁସି କରିପାରିବ ନାହିଁ। ସେ ଚେଷ୍ଟା କଲେ ବି କରିପାରିବ ନାହିଁ। ଗୋଟେ ସିଙ୍ଗିଲ ଲୋକ, ଗୋଟେ ସିଙ୍ଗିଲ ଲୋକକୁ ପୁରା ତା ଚାରିପଟେ ଥିବା ଯଦି 50 ଜଣ ଲୋକ ଥାନ୍ତି, ତା ଭାଇ ବନ୍ଧୁ ପଡ଼ିଶା ସାଙ୍ଗସାଥି 50 ଜଣ ବି ଭଲ ପାଉନଥିବେ। ତା ଦେହରେ 20 ଦୁନିଆର ସର୍ବଶ୍ରେଷ୍ଠ ମଣିଷ ହେଇଥାଉ।
ଯେତେ ଭଲ ହେଇଥାଉ,
କହିବା କଥା, ଗୋଟେ ପରିବାରରେ ଯଦି ପୁଅ ଝିଅ କି ଦୁଇଟି ଚାରୋଟି ପାଞ୍ଚଟି ଅଛନ୍ତି, ସବୁ ପିଲାକୁ ତାଙ୍କ ବାପା ମା ଶାନ୍ତି କରିପାରୁଛନ୍ତି କି?
ନା। ତା ଭିତରେ ବାପା ମା ଭଲ ପାଇବା ଠିକ ସେ ଦେଲେ ବି କୋଉ ଛୁଆ ଭାବି ଦଉଛନ୍ତି ଇଏ ମତେ କମ ଭଲ ପାଉଛନ୍ତି, ମତେ ତାକୁ ଅଧିକ ଭଲ ପାଉଛନ୍ତି। ଯେମିତି ମୋ ଗେଡି ଦେଇକି ମୋ ବୋଉ ବାପା ସେତିକି ଭଲ ପାଆନ୍ତି ଯେତିକି ମତେ, କିନ୍ତୁ ଗେଡି ଦେଇ ମଝିରେ ମଝିରେ କୁହେ ପୁଅ ମାନଙ୍କୁ ଟିକେ ଅଧିକ ଭଲ ପାଉଛନ୍ତି ଆଉ।
ଆଗରୁ ପୁଣି କାନ୍ଦେ।
ଠିକ ନା?
ଜାଣିଛୁ ନା ଆଗରୁ।
ଠିକ ନା? ମାଇଲା ଗୋଇଠା, ମାଇଲା ଗୋଇଠା ମନ ଯିବ।
ତେଣୁକରି ମୋ କହିବା କଥା, ଯୋଉମାନେ କମେଣ୍ଟ ସିଆଡ଼କୁ ମୁଣ୍ଡ ଖେଳଉଛନ୍ତି, ସିଆଡ଼େ ମୁଣ୍ଡ ନ ଖେଳେଇକି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ।
ତେଣୁକରି ଇଏ ହଉଛି କଥା। ତ ଆପଣ ଯିଏ ଏବେ ଆପଣ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ପର୍ଟିକୁଲାର ଜଣ ଜଣ ପାଖରେ ବର୍ତ୍ତମାନ ଆପଣ ନିଜେ ଆପଣ ସ୍କ୍ରିନ୍ ଖୋଲିଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଓନ୍ଲି ଆପଣଙ୍କୁ କହୁଛି। ତ ଆପଣଙ୍କ ଲାଇଫରେ ଏମିତି ଥିବ, ଆପଣ କାହାକୁ ଭଲ ପାଉଥିବେ, ସେ ଲୋକ ଆପଣଙ୍କୁ ଭଲ ପାଉନଥିବେ। ସେ ଭାଇ ବନ୍ଧୁ ପଡ଼ିଶା କୁଟୁମ୍ବ ହେଇଥିବ କି ଆପଣ ନିଜ ପରିବାର ଲୋକ ହେଇଥିବ, ଏମିତି ବି ଥିବେ, ସିଏ ଆପଣଙ୍କୁ ଭଲ ପାଉଥିବେ କିନ୍ତୁ ଆପଣ ତାଙ୍କୁ ଭଲ ପାଉନଥିବେ। ଏମିତି ଥାଏ। ପ୍ରତ୍ୟେକ ଗୋଟେ ମଣିଷ ସମସ୍ତଙ୍କୁ ଖୁସି କରିପାରିବନି କି ସମସ୍ତେ ମୋତେ ଭଲ ପାଇବେ ସେମିତି ବି ନଥିବ। ଆଜି ମୁଁ ଏଇଠି ଭିଡ଼ିଓ କରୁଛି, 50,000 ଲକ୍ଷେ ଲୋକ ଦେଖୁଛନ୍ତି, କେତେ ଲୋକ ପଜିଟିଭ କମେଣ୍ଟ ଦେଉଛନ୍ତି, କେତେ ଲୋକ ନେଗେଟିଭ କମେଣ୍ଟ ଦେଉଛନ୍ତି। ସମସ୍ତେ ଭଲ ପାଉନା ତା ଦେହରୁ କିଏ ବହୁତ ଭଲ ପାଉଛନ୍ତି, ତା ଦେହରୁ କିଛି କିଛି ଭଲ ପାଉ ବି ନାହାନ୍ତି। ମୋ ଆଟିଚ୍ୟୁଡ୍ କାହାକୁ ଭଲ ଲାଗୁଛି, ମୋ ଆଟିଚ୍ୟୁଡ୍ କାହାକୁ ଲାଗୁଛି, ହଁ ଏ ପିଲାଟି ଡାଉନ୍ ଟୁ ଅର୍ଥ ଉଠିଛି, ହଁ ଇଏ ଗରିବ ପିଲା, ହଁ ଇଏ ମାଟିରୁ ଉଠିଛି, ଆଜି ଏ ଜାଗାରେ ପହଞ୍ଚିଛି, ହଁ ଇଏ କାଦୁଅ ଘରୁ ଆସିଛି, ହଁ ମୋ ବାପା ଚାଷୀ ଲୋକ, ହଁ ମୋ ବାପା ଘାସ କାଟିକି ନେଇକି ଫେରକ୍ରମରୁ ମୋ ବାପା ଯାଇକି ଗାଁରେ ଘାସ ଦିଅନ୍ତି, ବଳଦକୁ ପୋଷିଛନ୍ତି, ଯାଇକି ଧାନ ଚାଷ କରିଛନ୍ତି, ତାପରେ ସେଠୁ ଆସିକି ପୁଣି ଡ୍ୟୁଟି ଆସିଛନ୍ତି, ଡ୍ୟୁଟିରେ 100-150 ଟଙ୍କା ଦରମା, ତାପରେ ଏପଟେ ହେଲା ଆମର ବିଲରେ ଖଟିକି ଆମକୁ ପାଠ ସାଠ ପଢେଇକି 1, 2, 3, 4, 5 ତା ଦେହରେ ଏସବୁ କରିଛନ୍ତି। କାହାକୁ ଭଲ ଲାଗୁଛି ତ କାହାକୁ ଭଲ ଲାଗୁନି। ତ ମୋ ବାପାଙ୍କର ବି ତାଙ୍କ ଲାଇଫ ଷ୍ଟୋରି ଆସିବ, ବାପାଙ୍କର ପୁରା ବାୟୋଗ୍ରାଫି, ପୁରା ବୋବାଲ ଭିଡ଼ିଓ ହେଲା। ବାପା କ'ଣ କ'ଣ କରିଥିଲେ, କେମିତି କ'ଣ ତାଙ୍କ ଲାଇଫଟା ଷ୍ଟାର୍ଟ ହେଲା, ଆମର ଗାଁ କୋଉଠି, ଆମେ ଗାଁ, ମୋ ବାପା କେମିତି କ'ଣ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି ଏତିକି ବାଟରେ, ତାଙ୍କର ପୁରା ହୋଲ୍ ଲାଇଫ ଷ୍ଟୋରିଟା ମୋ ବାପା କହିବେ।
ଗାଁରେ ଯାଇକି।
ବାପା ଆଉ ବୋଉ ବସିଥିବେ, ଆମେ ଛୁଆ ପିଲା ସବୁ ବସିଥିବୁ, ସବୁ କହିବେ। ଏସବୁ ଷ୍ଟୋରି ଅଛି, ତମେ ଶୁଣିବାକୁ ଚାହୁଁଛ? ଇଚ୍ଛୁକ?
ଆସିବ।
ଇଚ୍ଛୁକ?
ରେଡି ହେଇକି ଥାଅ।
ତମେ ବି ଆସିବ।
ତମେ ସବୁ ଶୁଣିଛ ନା ମୁଁ ଶୁଣିନି?
ତମେ ଶୁଣିନା? ଶୁଣିନ ତମେ?
ଶୁଣିବ, ବ୍ୟସ୍ତ ହୁଅ ନା।
ସେଟା ସେମିତି।
ସେଟା ସୀମିତ।
ସେମିତି ସେଟା ଜଷ୍ଟ ସିମ୍ପଲ ଶୁଣିଛ। ତ ଆମେ ହଉଛୁ ଏଇ ପ୍ରକାର ଲୋକ, ପୁରା ଏକଦମ ମାଟି, ପୁରା ଏକଦମ ମାଟି କାଦୁଅରେ ଆମ ଘର। ମୁଁ ଆଉ ଥରେ ବି କହି ରଖୁଛି, ଆମେ ଆମ ରୋଷେଇ ଘରୁ ଆମ ବେଡରୁମକୁ, ଯୋଉଟାକି ଆମ ବେଡରୁମ ଯୋଉଠି ଶୋଉ ସମସ୍ତେ ଗୋଟେ ବେଡରୁମରେ, ବର୍ଷା ହେଇଗଲା ପରେ ଏ ଘରୁ ସେ ଘରୁ ଗଲେ ଆମେ କାଦୁଅ ପଚ ପଚ, ଆମେ ଏମିତି ପୋଛିକି ଗୋଡକୁ ଡେଇଁକି ଯାଉ, ଗୋଡ ପୋଛିକି ଘରେ ଶୋଉ, ଏଇଭଳିଆ। ତେଣୁକରି
ପଟା ପକେଇ, ହଁ, ଚାଲି ଚାଲି।
ପଟା ପକେଇକି ନ
ଆଉ ପୁଣି ଯୋଉଠି ଶୁଅନ୍ତି, ସେଠି ଗୋଟେ ଗୋଟେ କଂସା ରହିବ, କାହିଁକି ନା ଟପ୍ ଟପ୍ ଟପ୍
ଟପ୍ ଟପ୍ ହେଇକି ପାଣି ପଡୁଥିବ।
ନ ହେଇଥିବ ଯୋଉ ବର୍ଷ, ସେଇ ବର୍ଷ।
ଏମିତି ବି
ସମସ୍ତେ ହବ ଲେଟ୍ ଯୋଉଟା ହୁଏ ନାଇଁ?
ସମସ୍ତଙ୍କ ଲାଇଫରେ, କିଛି କିଛି ଜଣଙ୍କ ଲାଇଫରେ ସବୁ ଆସିଥିବ। ତେଣୁକରି ଆମେ ଏତେ ଇଜିରେ ଏ ଜାଗାରେ ପହଞ୍ଚିନୁ। ଏଇ ଜାଗାରେ ବହୁତ କଷ୍ଟରେ ବାପାଙ୍କୁ ହେଇଗଲା 63 ନା 64? 63 ବର୍ଷ ହେଇକି 64 ଚାଲିଲାଣି। 64 ବର୍ଷ ପରିଶ୍ରମ ପରେ ଆମେ ଏଇ ଜାଗାରେ ପହଞ୍ଚିଛୁ। ତେଣୁକରି ଭାଇ, ଆମର ଭିତରେ କୌଣସି ସେ ସବୁ ଜିନିଷ ନାହିଁ ଯୋଉ ଜିନିଷଟା ଆପଣ କିଛି କିଛି ଜଣ ଭାବୁଛନ୍ତି। ଫିର୍ ବି ଆପଣ ଭାବିବେ କାହିଁକି? କାହିଁକିନା ଆପଣଙ୍କ ଥିଙ୍କିଙ୍ଗଟା ସେଇଭଳିଆ, ଆପଣ ସେଇଭଳିଆ ଭାବିବେ। କିନ୍ତୁ ଯୋଉମାନଙ୍କ ଥିଙ୍କିଂ ଟିକେ
ଯାହା ଚିନ୍ତାଧାରା ଯେମିତି ସେ ସେମିତି ଭାବିବ।
ପଜିଟିଭ ଲୋକ ପଜିଟିଭ ଭାବିବେ, ନେଗେଟିଭ ଲୋକ ନେଗେଟିଭ ଭାବିବେ। କିନ୍ତୁ ଆମେ ତମକୁ ବି ହସେଇବୁ, ତାଙ୍କୁ ବି ହସେଇବୁ, ତାଙ୍କୁ ବି ହସେଇବୁ। ଆମେ ଯେମିତି ଆମେ ସେମିତି ରହିବୁ, ଠିକ?
ଠିକ।
ତେଣୁକରି जो दिखता है वो बिकता है। ତେଣୁକରି ଯୋଉଟା ଦେଖା ହଉଛି ସେଥିରେ ଯାଆନ୍ତୁନି, ଆଉ ଯୋଉଟା ନ ଦେଖା ହଉଛି ହଁ, ନେଗେଟିଭ କରନ୍ତୁନି।
ନେଗେଟିଭ କମେଣ୍ଟ କରନ୍ତୁ। ଖରାପ କହୁଛନ୍ତି।
ହଁ।
ଭାଇ ଭାଇ।
ଆଉ ସ୍ପେସିଆଲି ବାପା ବୋଉ ଭଲ ମନ୍ଦ କହୁଛନ୍ତି, ବାପା ବୋଉଙ୍କୁ ବି ଖରାପ କୁହାଯାଉଛି।
ବାପା ବୋଉ ସମସ୍ତଙ୍କୁ ଖରାପ କହୁଛନ୍ତି। ସେ ଯୋଉମାନେ ସମସ୍ତଙ୍କୁ ଖରାପ କହୁଛନ୍ତି, ବାପା ବୋଉ ସମସ୍ତଙ୍କୁ ଖରାପ କହୁଛନ୍ତି, ଏଇଭଳିଆ ବାପା ବୋଉ ଦିଟା ପାଇବା ଦରକାର ଆଉ ଏଇଭଳିଆ ଛୁଆ ତମେ ହବା ଦରକାର।
ବାସ୍।
ଠିକ।
ହଁ, ଠିକ।
ଯେତେବେଳେ ମୁଁ ଗୋଟେ ଭଲ ପୁଅ ହେଇକି ଦେଖେଇବି, ସେତେବେଳେ ମୋ ବାପା ବୋଉ ମୋ ପାଇଁ ଯଦି ମୁଁ ପୁଅ ଖରାପ ହେବି, ବାପା ବୋଉଙ୍କଠୁ କୋଉଠୁ ପାଇବି?
ଭଲ। ବାସ୍, କଥା ହେଲା ସେ ମୁଁ ନିଜେ କଣ ସେଇଟା ଦେଖିବାର ଅଛି।
ସେ ଯୋଉ
ଆପଣମାନେ ବି ପଜିଟିଭ ଥଟ୍ ରଖନ୍ତୁ, ନିଜ ନିଜ କର୍ମ କ୍ଷେତ୍ରରେ ନିଜକୁ ଏମିତି ନିୟୋଜିତ କରନ୍ତୁ ଯେମିତି ଆପଣ ବହୁତ ଆଗକୁ ବଢିବେ। ହେଲା, ଯେତେ ଦେଖନ୍ତୁ, ଏ ୟୁନିଭର୍ସଟା ନା ଭଗବାନଙ୍କର ତିଆରି, ଭଗବାନ ଯେମିତି ଚାହାନ୍ତି ସେମିତି ହୁଏ। କିନ୍ତୁ ଆମେ ଗୋଟିଏ ଯୋନି, ଏଠି ଦେଖନ୍ତୁ, କୀଟ ପତଙ୍ଗ ଭଲ ମନ୍ଦ ସବୁ କିଛି ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଯୋନି। ତା ଭିତରେ ମଣିଷ ଯୋନି ହଉଛି ଗୋଟିଏ ଯୋନି, ଯୋଉଟା କି କର୍ମ ଯୋନିଆକୁ କୁହାଯାଏ। ଆଉ କର୍ମ ଯୋନିରେ ଆମେ ଯୋଉ ଭଳିଆ କର୍ମ କରିବା, ତାର ରେଜଲ୍ଟ ଆମେ ତେଣୁକରି କର୍ମ ଯୋନିରେ ଭଲ କର୍ମ କଲେ ଭଲ ରେଜଲ୍ଟ ମିଳିବ।
ପାଇବା। ମାନେ
ତା ମାନେ ନୁହଁ ଯେ କର୍ମ ଯୋନିରେ କର୍ମ କରିଦବ, ପୁଣି ଭଲସେ କର୍ମ କରିଦେଲେ ଆର ଜନ୍ମରେ ଆଉଥରେ ତମେ ମଣିଷ ଜନ୍ମ ପାଇବ, ସେସବୁ ସିଷ୍ଟମ ନାହିଁ, ମୁଁ ଜାଣିନି ଆଗକୁ। କିନ୍ତୁ କର୍ମ ଯୋନିରେ ଭଲ କର୍ମ କଲେ ଭଲ ଫଳଟେ ନିଶ୍ଚିତ ମିଳିବ।
ଏଇଥିପାଇଁ ତ କୁହନ୍ତି, ଏଇଠି ସ୍ୱର୍ଗ, ଏଇଠି ହିଁ ନର୍କ।
ତମେ ଆଜି ଯଦି ଗୋଟେ ପଡି ଯାଇଥିବା ଲୋକ ଉଠେଇଥିବ, ମେ ବି ହେଇପାରେ ସେ ଲୋକ କାଲି ତମେ ପଡିଥିବ, ସେ ଲୋକ ତମକୁ ନ ଉଠଉ, ଆଉ ଗୋଟେ କିଏ ନିଶ୍ଚିତ ତମକୁ ଉଠେଇବ।
ସେଇ ଉଠେଇ ପାରିବନି। ସିଏ ଯଦି ପଡିଯାଇଥିବ, ସିଏ ତମକୁ
ମୁଁ ସାଇକେଲରେ ଯାଉଥିବି ଗାଁକୁ, କେହି ଜଣକୁ ସାଙ୍ଗରେ ନା ବସେଇକି ନେଇଯିବି, ତାର ତ ସାଇକେଲ ନାହିଁ, ମତେ ସେ ନବ ବୋଲି କଣ ମାନେ ଅଛି?
କିନ୍ତୁ ଗୋଟେ ସମୟ ଏମିତି ଅଛି, ମୋ ବାପାଙ୍କର ସାଇକେଲ ରାତି ଅଧରେ ଖରାପ ହେଇଥିବ, ପାଖାପାଖି
ଲୋକ ମୋଟର ସାଇକେଲ ମତେ ଉଠେଇକି ନେଇଛନ୍ତି ଡାକିକି।
ବାସ୍, ଏଇଟା ହଉଛି
ଇଏ ହଉଛି କଥା। ତେଣୁକରି କର୍ମ ଉପରେ ବିଶ୍ୱାସ କର, ପଜିଟିଭ ଥଟ୍ ରଖ, ତମେ ବି ବହୁତ ଆଗକୁ ଯିବ। ଆମେ ବହୁତ ଆଗକୁ ଆସି ଯାଇନୁ, କିନ୍ତୁ ଆମେ ବହୁତ ଖୁସି। ମୋ ବାପାଙ୍କ ମୁଣ୍ଡରେ ଗୋଟେ ଛାତ ନଥିଲା, ଚାଳ ଥିଲା।
ଖୁସିରେ ଥିଲୁ, ଆଜି ବି ଖୁସିରେ ଅଛୁ।
ଚାଳ ଥିଲା, ଆମେ ଖୁସି ଥିଲୁ। ଆଉ ବର୍ତ୍ତମାନ ଛାତ ପଡିଛି। ବେଶୀ କିଛି ନାହିଁ ରେ ଭାଇ, ଇଏ କିଛି ନୁହଁ।
କିଛି ନୁହଁ, ଘରଟିଏ ହେଇଛି ଭଲ ମନ୍ଦିକି ଚଳିବା ପାଇଁ ବାହନ ଗୋଟେ ହେଇଛି, ବାସ୍ ଏତିକି।
ପଲା ତଳେ ମୁଣ୍ଡ ଟିକେ ଗେଞ୍ଜୁଛୁ।
ଠିକ ନା ନାଇଁ? ଆଉ ଘରକୁ ମା ଲକ୍ଷ୍ମୀ ଆସିଲା ପରେ
କହିପାରୁନି କଣ ପାଇଁ କହିଲୁ? ସିଏ ତ କିଛି ଜାଣିନି ଆମ ଘର ଷ୍ଟୋରି, ସେ
ବାସ୍, ନାଇଁ, ଘରକୁ ମା ଲକ୍ଷ୍ମୀ ଆସିଲା ପରେ ଲକ୍ଷ୍ମୀ ଟିକେ ଆସିକି ଛାତଟା ପକେଇ ଦେଇଛନ୍ତି ଆଉ କଣ।
ନା, ଲକ୍ଷ୍ମୀ ଆସିବା ପୂର୍ବରୁ ପଡ଼ିଥିଲା।
ପୂର୍ବରୁ ପଡ଼ିଯାଇଛି।
ନାଇଁ, ଠିକ। ତେଣୁକରି ଇଏ ହଉଛି କଥା। ତ ଚାଲ, ବର୍ତ୍ତମାନ ଖିଆପିଆ କରିବା, ତାଙ୍କୁ ନେଇକି ଯିବା, ପୁଣି ଛାଡ଼ିକି ଆସିବା। ରାତି ରାତି ଘର ହେଇଯିବ ଫାଙ୍କା। ବହୁତ ସାରା ଡିସ୍କସ୍ ହେଇଗଲା। ଡିସ୍କସ୍ ଭିତରେ
ପୁଣି ଏକା ହେଇଯିବ ମନ ଦୁଃଖ। ମନ ଦୁଃଖ ବା? କାହିଁକି ସମସ୍ତେ ପଳେଇବେ।
ଭୋକ ମନ୍ଦ ଅଲରେଡି ସମସ୍ତେ ବାହାରିଲେ। କିଛି କିଛି ଜିନିଷ ଯୋଉଟା ଦେଖାଉଥାଏ ସେଇଟା ହେଇଥାଏ।
ହୁଁ, ନିହାତି।
କୋଉଟା କହିଲ? ୟା ହସ, ତା ହସ, ୟା ଚୁଟି ଯୋଉଟା କି ନାହିଁ। ମୁଁ ବାହା ହେଲା ବେଳେ ମୋ ବୋଉ କାନ୍ଦୁଥିଲା, ତା କାନ୍ଦ।
ଏବେ ମୁହଁ ଶୁଖା ଏବେ।
ଘର କାମ ଧନ୍ଦା ଭଲ ମନ୍ଦ ହେଲେ ବାପାଙ୍କର ମୁହଁରେ ଟେନସନ। ସେ ଜିନିଷ
ସେଇଟା ସବୁବେଳେ ଦେଖାହଉଛି।
ମୁହଁରେ ଟିକେ ହସ ନଥିବ।
ଟିକେ ହସ ନଥିବ, କିନ୍ତୁ ଭିତରେ ଖୁସି ଥିବ।
ହଁ।
ଏ ଯୋଉ ଜିନିଷ ଗୁଡା ଦେଖା ହଉଛି, ସେଟା ଦେଖା ହଉଛି।
ଅରିଜିନାଲ ସେଟା।
ଇଏ ଯେମିତି ପରୀକ୍ଷାକୁ ଗଲା ବେଳେ ଟେନସନ।
ଆଉ
ଆମ ଆଗରେ ଲାଜ।
ଗେଡି ଦେଇ ଗୀତ ଗାଇଲା ବେଳେ ଯୋଉ ହସି ଗାଏ, ଯୋଉ ଖୁସି ଯୋଉଟା ଦେଖାଯାଏ, ସେଇଟା ବି ଯୋଉ ସେଇ ସତ।
ଆଉ ଏଇଟା
ଇଏ ଯୋଉ ରିଲ୍ସ କଲା ବେଳେ ଯୋଉ ଖୁସି।
ଆଉ ବର୍ତ୍ତମାନ ଆପଣ ଯୋଉ ଭିଡିଓ ଦେଖିକି ହସୁଛନ୍ତି, ଏଇଟା ବି ସତ, ଠିକ ନା ନାଇଁ? କିନ୍ତୁ ଲାଷ୍ଟ ଆଣ୍ଡ ଫାଇନାଲ, ଏ ସବୁ ମିଛ, ଠିକ ନା ନାଇଁ? ଜଗତ ମିଥ୍ୟା, କେବଳ ଭଗବାନ ସତ୍ୟ। ଆଜି ଆସିଛନ୍ତି, କାଲି ନଥିବା। ତେଣୁକରି ହସିକି ରୁହ, ହସି ହସିକି ରୁହ, ହସଉଥାଅ, ଖୁସିରେ ରୁହ, ଖୁସି କରୁଥାଅ, କାହାର ଅମଙ୍ଗଳ ଚିନ୍ତା କରନି।
ହସାଅ, ହସ ହସ।
ବାକି କଳୁଷିତ ନେଗେଟିଭ ପିପୁଲ ମାନଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି ରହିବ, ତାକି ତମେ ବି ଭଲରେ ରହିବ, ସେ ବି ଭଲରେ ରହିବ।
ଅନ୍ୟ
ଚାଲ ଚାଲ, କର୍ମ କରି ଚାଲ, ଭଲ ଭଲ ସବୁ ହବ ଭଲ।
Very good. ନାଚି ଗାଇକି ଏନ୍ଜୟ କରିକି ଲାଇଫକୁ ବିତାଅ।
ଲଗୁନା ସେଇଠି।
ଆଉ ଠିକ ଅଛି, ଲଗେଇବା।
ଦେଖ ମୋର
ସ୍ପେଶାଲ
ରାତିର ଖାଇବା।
ଝିଅ ଅଛି ଯା ଝିଅ, ରୋଷେଇ ରୋଷେଇ।
ବାହାରିଲ?
ଘରୁ ଯାଇଛି ବୋଲି ବାହାଘରରେ ଆଇଥିଲି, 11ଟା ରାତିରେ ଯାଇଥିଲି। ଫେର ଆନିଭର୍ସରୀ ଆଇଲି ସେଇ 10ଟା।
10ଟା ରାତିରେ ଗଲା। ୟା ପରେ ଯାହା ବି ହବ ସବୁ, ତାପରେ ଆହୁରି ଲେଟ୍ ଲେଟ୍ ଯିବ ହେଲା, 11ଟାରେ 12ଟା ହେଇଯିବ। ରହିଥାନ୍ତା ଆଜି, ପଳେଇବ ଏମିତି।
କଣ ଲୋ ମା, ରହିବା କଥାଟା ସବୁ ରହିବା କଥାଟା କୁହନା।
ସମସ୍ତେ ବାହାରିଲେ, ଏବେ ଯିବେ, ଘର ଫାଙ୍କା ହେଇଯିବ। ବାହାରିଲେ ସବୁ, ଏବେ ପଳେଇବେ ସମସ୍ତେ ବାହାରିଲେ। ତମେ ଗୀତ ଗାଅ, ଆଉ ଟିକେ ପରେ ତମେ ବି ଯିବ।
ଭାଇ ଗାଡି ଷ୍ଟାର୍ଟ କଲେଣି। ଗେଦେଇ ଚାଲ, ଭାଇ ଗାଡି ଷ୍ଟାର୍ଟ କଲେଣି। ମାଉସୀ।
ମାମା।
ହ୍ୟାଲୋ। ଆସ।
ଘରୁ ଟିକେ ତରକାରୀ ଯାଉଛି, ଯଦି ଭୋକ ଲାଗିଲା ରାତିରେ ଖାଇବି।
ଲେଟ୍ ହେଇଗଲାଣି, ପୁଣି ଯାଇକି ପହଞ୍ଚିଲେ ମା ଆସିଲେଣି। ଚାଲ।
ଏଇ ଦେଇକି ଆମେ ଛାଡ଼ିଲୁ ଏଠି।
ଏଇଠି।
ଦେଇକି ଛାଡ଼ି ଯୋଉ ଅଧା ବାଟ ଫୋପାଡ଼ି ଦେଇ ପଳେଇବୁ। ନନା ଅପେକ୍ଷା କରିଛନ୍ତି। ଏପଟେ ସିଏ ତାଙ୍କର ବାପା ଗାଡ଼ି ବାହାରିଲେଣି।
ଦେଖିକି।
ଫୋନ କରିଛି।
ଚାଲ, ମୁଁ ବି ଚାଲ ଚାଲ ଚାଲ, ଭିତରୁ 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 ଭିତରୁ।
ସବୁବେଳେ ମତେ
ବ୍ୟାଗ ଦେଇଦିଅ। ଆଉ ମୋ ପର୍ସ କୋଉଠି?
ପର୍ସ ହେଇଠି।
ଭେନିର ଭିତରେ।
ହଉ, ଚାଲ।
ନେ ନେ, ମିଠା ମିଠା।
ତଳେ ରସ ଲାଗିଛି କି?
ନା, ଲାଗେନି।
ଗାଡ଼ି ଆସିବ।
କୁଆଡେ ଯିବ ପିକୁ?
କାଲିକି ଯିବା।
ହଉ, ଦେଇ ରହିଲା ତ ସବୁ। ହଉ ତୋର।
ଆସ ଆସ ଆସ।
ନଟିଆ ମାନେ ରାଜା ଆମକୁ ପୁଅକୁ ରାଜା ଆମକୁ ପୁଅକୁ।
ଯା ଯା ଯା, ନଟିଆ ନଗେଇ।
ପହଞ୍ଚି ଫୋନ କରିବ।
ହଁ, ଯା, ନଟିଆ ନଗେଇ।
ପହଞ୍ଚି ଫୋନ କରିବ।
ଷ୍ଟଲଟା ପୁରେଇଥିଲୁ, ତା ଦେହରେ ପୁରେଇନି, ଦେଖିଦେନି ବାବୁ ମୁହଁରେ ବାନ୍ଧିକି।
ଖାଲି ଖାଲି ହେଇନି ହବ।
ମୋର
ଘର ହେଇଗଲା ଖାଲି।
ପନିପରିବା ପୁରେଇଲେ ନା?
ପୁଣି ଆଉ ଥରେ ମେଞ୍ଚେ ଏଇଟା ତମର, ଏଇଟା ତମର।
ପନିପରିବା ପୁରେଇଲ?
ଆଗକୁ ପୁରା କୋଉଠି ରଖିବ?
ହାତ ଖୋଲ।
ଇଏ ଯିବ ନେଇକି ଆଜି?
ନା।
ଆପୁ ନେଇକି।
କାଲି ଯିବେ ଦି ଜଣ।
କାଲି ନୁହଁ, ସେ ଯିବ ପହରି ବେଳେ, ଆପୁ ଯିବ ଆଜି।
ରହିଲି ବୋଉ।
ପହଞ୍ଚି ଫୋନ କରିବ, ଦେଖି ଯିବ।
ହଁ, ବୋଉ ଯିବ। ୟା ପରେ ଆସୁ ଆସୁ ଟିକେ ଲମ୍ବା ଅଛି। ରହିଲୁ।
ତମେ ଯିବ? ହଉ।
ଏବେ ଅଧା ବାଟରେ ବୋଉ ଆସିଲେ। ଖୋଲୁ ନା, ବୋଉ ଆସିଲେ।
ରଖିଦେଇଥାନ୍ତେ, ପଛରେ ରଖିଦେଇଥାନ୍ତେ।
ସେପଟେ ମନୋଜ ଯାଇଥିଲା ମାମୁଁ ଘରୁ ଆଣିକି ଆସିଲା।
ପୁଣି ଆହୁରି କଣ ଅଛି ବା, ପଛରେ ରଖିଦିଅ ନା।
ଯା, ଖାଇଦବ ଯା।
Congratulation, happy anniversary.
Anniversary ଯାଇସାରିଲାଣି, ଆଉ ଗୋଟେ କଂଗ୍ରାଚୁଲେସନ ଆହୁରି।
କଂଗ୍ରାଚୁଲେସନ କରିଦେ।
ହଁ।
କଂଗ୍ରାଚୁଲେସନ।
ହଁ, ହଉ, ଆଗକୁ ହବ ଆଉ କଂଗ୍ରାଚୁଲେସନ ଆଉଥରେ। ହଉ, ଆସିଲି ପୁଅ।
ହଁ ଭାଇ।
ଯା, ଖାଇ ରେଷ୍ଟ କର। ତ ଏବେ ଆମେ ଚାଲିଲେ। ରାତି 11ଟାରେ ବି ରଙ୍ଗ ରୁଟ୍ରେ ଗାଡ଼ି ଆସୁଛି। ତ ଏମିତି ଯଦି ଆସିବ କାରେ, ଆକ୍ସିଡେଣ୍ଟ ହେବେନି ଲୋକ ଗୁଡ଼ା? ଏବେ ଦେଖନ୍ତୁ ଟାଇମ୍ କେତେ ହେଇଗଲା, 10ଟା 21। ଏବେ ଆମେ ଚାଲିଲୁ।
ନା।
ତମେ ଗେଟ୍ ଦେଇ ଓହ୍ଲେଇବ। ସବୁ ଜିନିଷ ପତ୍ର ରେଡି? ଦେଖିବା ବ୍ୟାଗ୍ ପତ୍ର। ମିଠାଟା ପଛ ଆଡ଼େ ଥିଲା।
ଏଇ ବ୍ୟାଗ, ଏଇ ମିଠା।
ଓକେ ବାବା, ରହିଲି। ପୁଣି କେବେ ଆସିବ ମାମୁଁ ଘରକୁ? ମାନ, କେବେ ଆସିବ ମାମୁଁ ଘରକୁ କୁହ?
ନିଅ ଭଲ ତାଙ୍କ କାନରେ ବଜେଇଦେଲି।
ଏକ୍ଜାମ ସରିଲା ପରେ।
କଣ କଲୁ? ହାତ କାଇଁ ପାଉନି ବନ୍ଦି।
ହଉ, ଆସିବ ପୁଣି ତ ମାମୁଁ ଘରକୁ, ଆଉ ପୁଣି ମାଇଁଙ୍କ ପାଖକୁ ଯିବ। ଏକ୍ଜାମ୍ ଭଲ ଭଲ ଦବ, ହେଲା। ସାଙ୍ଗମାନେ, ଟାଇମ୍ ହେଇଗଲା 12ଟା 35। ଆମେ ଆସିକି ପହଞ୍ଚିଗଲୁ। ଏମିତି ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲୁ। ମୁଁ ଏବେ ତାଙ୍କୁ ଛାଡ଼ିଦେଲି। ଗାଡ଼ି ଅଛି ମୋର ଷ୍ଟାର୍ଟରେ। ଏବେ ପୁସ୍କି ହେଇଯିବି। ଯା, ଭିତରୁ ପଶିବ ତ ମୋର ଗାଡ଼ି ଷ୍ଟାର୍ଟ ହବ। ପଳେଇ ସାଙ୍ଗେ ସାଙ୍ଗେ। କାଲି ଗଲେ ସକାଳୁ ଏ ସିଫ୍ଟ ଡ୍ୟୁଟି। ଏଠି ଶୋଇବି କେତେ ସମୟ, ଯିବି କେତେ ସମୟ? ଘରେ କମ୍ ସେ କମ୍ 2 ଘଣ୍ଟା ଶୋଇକି ଯିବି। ଆସିଲେ ଯାଇକି ଯିବି। କ'ଣ ମୁଁ ତ
କହିଯାଇଲନି ସେଇଆ।
ଏଇ 2 ଘଣ୍ଟା ତମ ପାଖରେ ସେଇ ରେଷ୍ଟ କରିଥାନ୍ତି, ସେଇ 2 ଘଣ୍ଟା ଘରେ ଯାଇ ରେଷ୍ଟ କରିକି ଯିବି। ଏଇ କାନ୍ଦିଲେ।